Hi friends, welcome my channel M S Study Center. ଦେଖ ପିଲାମାନେ, ଏଇ ଯେଉଁ OSAP IRB ତୁମର ଆଜି ହେଇଗଲା କେତେ ନା 3 ତାରିଖ। ଆଜି ଗୋଟେ ଲାଟେଷ୍ଟ ଅପଡେଟ୍ ଆପଣଙ୍କ କ'ଣ ଆସିଛି, ଯେଉଁ ଆପଣଙ୍କର ମକ୍ ଟେଷ୍ଟ ଯାହା ଏକ୍ଜାମରେ ଆସିବ, କେଉଁପରି ଭାବରେ ଆପଣ କ'ଣ କରିବେ ଏକ୍ଜାମରେ ଦେବେ, ତାହାର ditto copy paste mock test ଆପଣଙ୍କର ସାଇଟ୍ରେ ହେଇଯାଇଛି। ତେଣୁକରି ଆପଣମାନେ ନିଜର ଯେଉଁ application number with date of birth ଏହାକୁ ଦେଇ ନିଜେ ମକ୍ ଟେଷ୍ଟ ଦେଇପାରିବେ ବା ମକ୍ ଟେଷ୍ଟ ଦେଇପାରିବେନି ବା ମକ୍ ଟେଷ୍ଟ କେଉଁ ଟାଇପ୍ର ଆଉଛି, ସେଇଆକୁ ମୁଁ ରିଗାର୍ଡ଼ିଂ ଆପଣଙ୍କୁ ଗୋଟେ ଭିଡ଼ିଓ ବନାଉଛି ବା ଆଜିର ଭିଡ଼ିଓଟା ହେଉଛି ସେଇ ରିଲେଟେଡ଼। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତୁମେ ଶୁଣ, ତୁମ ମନରେ ଡାଉଟ୍ ଥିଲା ଯେ ଆମର ଯେଉଁ 100 ମାର୍କ ଏକ୍ଜାମ୍ ଦେବୁ, ଟୋଟାଲି ତୁମେ କେତେ ମାର୍କ ଏକ୍ଜାମ୍ ଦେବ ନା 100 ମାର୍କ ଏକ୍ଜାମ୍ ଦେବ। କେତେ ଘଣ୍ଟା ନା 2 ଘଣ୍ଟା। ଏଇ ଯେଉଁ 2 ଘଣ୍ଟାରେ ତୁମେ 100 ମାର୍କ ଏକ୍ଜାମ୍ ଦେବ, କେତେ ସମୟ, ସରି, କେଉଁ ଟପିକ୍ରୁ କେତେ ମାର୍କ ଆସିବ? ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ, 100 ମାର୍କ ଏକ୍ଜାମ୍ ଦେବ, ତୁମକୁ କେତେ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା। ଏଥିରେ ମାଇନସ୍ ମାର୍କିଂ କେତେ ରହୁଛି ନା 0.25 ମାର୍କିଂ ରହୁଛି। ଏହାର କେଉଁ ଟପିକ୍ରୁ କେତେ ଆସିବ, ତୁମ ମନରେ ଯେଉଁଟା ଡାଉଟ୍ ଥିଲା, ଇଏ ଟୋଟାଲି ଆକୁ ପାଞ୍ଚ ଭାଗରେ ବିଭକ୍ତ କରିଛି। କେତୋଟି ନା ପାଞ୍ଚ ଭାଗରେ, part 1, part 2, part 3, part 4, part 5। ଏଇ ପାଞ୍ଚ ଭାଗରେ ଯେଉଁ ବିଭକ୍ତ କରିଛି, ପ୍ରତି ପାର୍ଟରେ କେତେ ନା 20 ମାର୍କ ଲେଖା କୋଶ୍ଚିନ୍ ପଡ଼ିବ। କେତୋଟି ନା 20 ମାର୍କ ଲେଖା କୋଶ୍ଚିନ୍ ପଡ଼ିବ। ଆପଣଙ୍କର ଯେତେବେଳେ 20 ମାର୍କ ସରିଯିବ, 20 ଇଣ୍ଟୁ 5 ଟୋଟାଲି କେତେ ମାର୍କ ହେଲା ନା 100 ମାର୍କ ଆପଣଙ୍କର ଏଇଠି ପାଇଗଲେ। ଏଇ ଯେଉଁ 20 ମାର୍କ ପାଞ୍ଚଟା ପାର୍ଟରେ କ'ଣ କ'ଣ ତୁମର ଅଛି ଦେଖ। ପାଞ୍ଚଟା ପାର୍ଟରେ ଫାର୍ଷ୍ଟ ପାର୍ଟରେ ତୁମର ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ, ମାନିକି ଚାଲ ଇଏ 10 ମାର୍କ, ଇଏ 10 ମାର୍କ ପଡ଼ିବ, 20 ମାର୍କ ଗଲା ଓଡ଼ିଆ ଇଂଲିଶ, ଯେଉଁଟା ଆମେ କହୁଛେ ପେପର ଲାଙ୍ଗୁଏଜ। ସେକେଣ୍ଡ ପାର୍ଟରେ ତୁମର ଆରିଥମେଟିକ୍। ଏ ଯେଉଁ ଆରିଥମେଟିକ୍ରେ ଆପଣ କ'ଣ ଯାଉଛି, ଆପଣ ରିଜନିଂ ପଢ଼ିପାରିବ ଆଉ କ'ଣ ପଢ଼ିପାରିବ, ମ୍ୟାଥ୍ ପଢ଼ିପାରିବ। ଇଏ କେତେ ମାର୍କ ନା ଇଏ 20 ମାର୍କ, ଟୋଟାଲ ହେଲା 40 ମାର୍କ। ସେକେଣ୍ଡ ହେଉଛି ଜେନେରାଲ ନଲେଜ। ଦେଖନ୍ତୁ, ଜେନେରାଲ ନଲେଜରୁ ଆପଣ ଆଉଛି କେତେ ନା 20 ମାର୍କ। ଆଉ ସରି, ଏଇ ଏରିଥମେଟିକ୍ରୁ କ'ଣ ନା ଖାଲି ଏରିଥମେଟିକ୍ ଆସିବ ଆପଣ 20 ମାର୍କ। ଏଇଠି ଲେଖିଦେଇଛି ଲଜିକାଲ ରିଜନିଂ, ମାନେ ସିଚୁଏସନାଲ ଆୱାରନେସ୍ ଆଉ ରିଜନିଂ ଆପଣଙ୍କର କେତେ ନା 20 ମାର୍କ। ହୁଏତ ଇଏ ଆପଣଙ୍କର 10 ମାର୍କ ପଡ଼ିବ, ଇଏ ଆପଣଙ୍କର 10 ମାର୍କ ପଡ଼ିପାରେ। ଲାଷ୍ଟ ହେଲା ବେସିକ୍ କମ୍ପ୍ୟୁଟର। ଦେଖନ୍ତୁ, କମ୍ପ୍ୟୁଟରକୁ ସେ ମେନଲି ପ୍ରାୟୋରିଟି ଦେଇଛି ଆପଣଙ୍କର 20 ମାର୍କ। ଟୋଟାଲି କେତୋଟି ନା ଆପଣଙ୍କର 100 ମାର୍କର ଏକ୍ଜାମ୍ ହେଇଗଲା। ସିଚୁଏସନାଲ ଆୱାରନେସ୍ ଆପଣ 10 ମାର୍କ ପଡ଼ିପାରେ, ରିଜନିଂରୁ ଆପଣ 10 ମାର୍କ ପଡ଼ିପାରେ, ଓଡ଼ିଆ ଲାଙ୍ଗୁଏଜରୁ ଆପଣ 10 ମାର୍କ ପଡ଼ିପାରେ, ଇଂଲିଶରୁ ଆପଣ 10 ମାର୍କ ପଡ଼ିପାରେ। ଏଇଠି ଚାରିଟାରୁ ଆପଣ 40 ମାର୍କ ପାଇଗଲେ। ବାକି ଇମ୍ପୋର୍ଟାଣ୍ଟ ହେଉଛି ଜେନେରାଲ ନଲେଜ ଆଉ ବେସିକ୍ କମ୍ପ୍ୟୁଟର। ଜେନେରାଲ ନଲେଜର ମୁଁ ଗୋଟିଏ ରିଭିଜନ କ୍ଲାସ୍ ଆପଣଙ୍କୁ ଡେଲି କରୁଛି। ଯଦି ଏପର୍ଯ୍ୟନ୍ତ ସେ ରିଭିଜନ କ୍ଲାସ୍ ଦେଖିନାହାନ୍ତି, ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେ ରିଭିଜନ କ୍ଲାସ୍ରୁ ଆପଣ 5ରୁ 7ଟି କୋଶ୍ଚିନ୍ ପାଇବା କଥା ପାଇବେ। ନେକ୍ସଟ ଥିଙ୍ଗ ପିଲାମାନେ, ତୁମ ମନରେ ଡାଉଟ୍ ଥିବ, ସାର୍ ଏଇ ଯେଉଁ କୋଶ୍ଚିନ୍ର ଲାଙ୍ଗୁଏଜ କିପରି ଆସିବ? ଏ କୋଶ୍ଚିନ୍ର ଲାଙ୍ଗୁଏଜ ଆପଣଙ୍କୁ ଉଭୟ କେଉଁଥିରେ ଆସିବ ନା ଓଡ଼ିଆରେ ଆସିବ ଆଉ ଇଂଲିଶରେ ଆସିବ। ଦେଖନ୍ତୁ, ଏଇଠି ପୂର୍ବରୁ ଦେଖନ୍ତୁ, ଏଇଠି ଗୋଟେ କହିଦେଉଛି, ଇଏ ହେଉଛି ଆପଣଙ୍କର କୋଶ୍ଚିନ୍। ଇଏ ମୁଁ ଆପଣଙ୍କର ଇଏ ହେଉଛି କୋଶ୍ଚିନ୍ କ'ଣ ନା ଇଏ ହେଉଛି ଆପଣଙ୍କର ଏଇ ଯେଉଁ ମକ୍ ଟେଷ୍ଟ ହେଇଛି, ଇଏ ଦେଇଛି ଦୁଇଟି ସଂଖ୍ୟାର ଅନୁପାତ ଦେଇଛି। ଇଏ ଦେଲା ଓଡ଼ିଆରେ ଦେଲା, ଇଏ ଇଂଲିଶରେ ଦେଲା। ଯାହା ଦେବେ ଏକ୍ସପେକ୍ଟ ଖାଲି ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ, ମାନେ ଆପଣଙ୍କର ପେପର ଲାଙ୍ଗୁଏଜ ଛାଡ଼ି ଆଉ ଯେକୌଣସି ଆପଣ ଦେବେ, ଆପଣଙ୍କର ଉଭୟ ବାଇ ଲାଙ୍ଗୁଏଜରେ ଆସିବ, ମାନେ ଓଡ଼ିଆରେ ଆସିବ, ଇଂଲିଶରେ ଆସିବ। ମାଇନସ୍ ମାର୍କିଂ କେତେ? 0.25। ଏହା ବାଦ ଆପଣଙ୍କର କେଉଁଠୁ ପରୀକ୍ଷାରେ ଆସିବ କୋଶ୍ଚିନ୍, ଏହା ରିଗାର୍ଡ଼ିଂ ଆପଣଙ୍କୁ ସନ୍ଧ୍ୟା 6ଟାରେ ମୁଁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଯେ ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁ ସାଇଟ୍ରୁ ପିକ୍ ହେଉଛି, ଆକୁ ଆଗରୁ ଏଇ ଯେଉଁ ସଂସ୍ଥା ଯିଏ ତୁମକୁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଇଏ ପୂର୍ବରୁ କେଉଁ କେଉଁ ଏକ୍ଜାମ୍ କରିଛି, ଏ ରିଗାର୍ଡ଼ିଂ ଭିଡ଼ିଓ ଆଜି ସନ୍ଧ୍ୟା 6ଟାରେ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସମସ୍ତେ ଟିକେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଅପଲୋଡ଼ କରିବି ତ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଜାଣିବେ। ଏହା ଛଡ଼ା ଆପଣ ଯେଉଁମାନେ ଆଗରୁ ତ ଦେଇଥିବେ, ଦେଖ, କମ୍ପ୍ୟୁଟର ଏକ୍ଜାମ୍ ଭାବି କେହି ଡରନି। ଯେମିତି ଅଫଲାଇନ୍ରେ ଆପଣ ଚାରିଟା ଅପସନ୍ ଥିଲା, ଗୋଟିଏ ଅପସନ୍ ଆପଣ ରାଉଣ୍ଡ ମାରିଥିଲେ, ସେମିତି କମ୍ପ୍ୟୁଟରରେ ଆପଣଙ୍କର କ'ଣ ଥିବ? ଚାରିଟା ଅପସନ୍ ଥିବ। ଏଇ ଅପସନ୍ ଭାବିନିଅ ଆପଣଙ୍କର ଠିକ୍ ହେଲା। ଆପଣ କ'ଣ କରିବେ ନା ଏଇଠି ମାଉସ୍ରେ କ୍ଲିକ୍ କରିବେ। ଏଇଠି ମାଉସ୍ରେ କ୍ଲିକ୍ କଲା ପରେ ଏଇଠି ଲେଖା ହେଇଥିବ ନେକ୍ସଟ। ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇ ଦେଖ, ଏଇଠି ଲେଖା ହେଇଛି ନେକ୍ସଟ। ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ, ସିଏ ଆପଣଙ୍କ ନେକ୍ସଟକୁ ପଳେଇବ। ଯଦି ଆପଣ ମାର୍କ କରିବେ ନାହିଁ, ପଛରେ ଦେବି, ଆକୁ ମାର୍କ କରିପାରିବେ। ଯଦି ଚାହିଁବେ ପ୍ରିଭିୟସକୁ ଆସିବେ, ପ୍ରିଭିୟସକୁ ଆସିପାରିବେ। ଆଉ ସବୁଠାରୁ ପିଲାମାନେ ଗୋଟିଏ କ'ଣ ହେଇଛି ନା ଇଏ ଆପଣଙ୍କର ଯେଉଁ ପାଞ୍ଚଟା ପାର୍ଟ କରିଛି, ଆପଣ ଗୋଳିଆ ମିଶା ଆସିବେନି। ଧର ଫାଷ୍ଟ ଗୋଟିଏ ଆଇଲା ଆପଣଙ୍କର ମ୍ୟାଥ୍ ଆଇଲା, ତାପରେ ରିଜନିଂ ଆଇଲା, ତାପରେ ଓଡ଼ିଆ ଆସୁଛି, ତାପରେ ଇଂଲିଶ, ଏମିତି ଗୋଳିଆ ମିଶା।
ଫାଷ୍ଟ ଆସିବ 10ଟା, ଯଦି ଆସିଲା ରିଜନିଂର, 10ଟା ରିଜନିଂରେ ଆସିଯିବ। ଯଦି 10ଟା ଆପଣ ମ୍ୟାଥ୍ ଆସିଲା, 10ଟା ମ୍ୟାଥ୍ରେ ଆସିବ। ମାନେ ସିକ୍ୱେନ୍ସ ଅନୁସାରେ ଚାଲି ଚାଲିକି ଆସିବ ଆଉ ଗୋଳିଆ ମିଶା କରି ଆସିବନି, ଯେଉଁଟାକି ଆପଣଙ୍କୁ ଅଡ଼୍ ହେବନି। ତେଣୁକରି ବଢ଼ିଆ ୱେରେ ଆସିବ। ମିନିମମ୍ ଆପଣ 70-80 ଟାର୍ଗେଟ୍ କରି ଚାଲନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଫିଜିକାଲ ଦେଇପାରିବନି ଜାଣିଛ, ଟୋଟାଲି ପରୀକ୍ଷା ହଲକୁ ଯାଆନ୍ତୁ ନାହିଁ, ଅନ୍ୟ ପିଲାକୁ ହଇରାଣ କରନ୍ତୁ ନାହିଁ। ଏଇଟା ଥିଲା ଆଜିର ଆପଣଙ୍କର ମକ୍ ଟେଷ୍ଟ ଆସିଗଲା, ଆପଣଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କର 7 ତାରିଖ ପରୀକ୍ଷା ଅଛି, ସେମାନେ ନିଜର ପ୍ରିପାରେସନ୍ ହାର୍ଡ଼ କରନ୍ତୁ। ଆଉ ଯେଉଁମାନଙ୍କର ଲେଟ୍ ଅଛି, ଆପଣ ମଧ୍ୟ ପଢ଼ନ୍ତୁ। ବାକି 7 ତାରିଖରେ ସିଫ୍ଟ କେମିତି କ'ଣ ଆସୁଛି, ଆପଣମାନେ ସେଇଥିରୁ ଜାଣିପାରିବେ। ବାକି 6ଟା ବେଳ ଭିଡ଼ିଓ ପାଇଁ ଆପଣ ନିହାତି ଥାନ୍ତୁ। 6ଟା ବେଳ ଭିଡ଼ିଓରେ ଡିଟେଲ୍ ମୁଁ କହିବି, କେଉଁଠୁ ଆଉଛି, କେଉଁଠୁ କ'ଣ ଆସିବ, ସେ ରିଗାର୍ଡ଼ିଂ ମୁଁ ଡିଟେଲ୍ ଆପଣଙ୍କୁ କହିବି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ କ'ଣ କରନ୍ତୁ ନା ଏଇ ଭିଡ଼ିଓକୁ ସମସ୍ତଙ୍କୁ ଅତି ମାତ୍ରାରେ ସେୟାର କରନ୍ତୁ। ଆଉ ଜିକେର ଆପଣ ଦେଖନ୍ତୁ ଏଠି କେତେ ୱେଟେଜ୍ ରହୁଛି। ଜିକେ ଆଉ କମ୍ପ୍ୟୁଟର ହେଉଛି 20 ମାର୍କ। ତେଣୁକରି ଏ ରିଗାର୍ଡ଼ିଂ ଯେଉଁ ଜିକେର ମୁଁ ଡେଲି ଏବେ ରିଭିଜନ୍ କ୍ଲାସ୍ କରୁଛି, ଆକୁ ଆପଣଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ଏହାକୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ 100% ସାଟିସ୍ଫାଇ ଲାଗିବ ଏଥିରେ। ନେକ୍ସଟ ରହିଲା, ଯାହା ରିଗାର୍ଡ଼ିଂ ଆପଣଙ୍କ ଦରକାର ଅଛି, ଆପଣ କ'ଣ କରିବେ, ମୋତେ କମେଣ୍ଟ ମଧ୍ୟ ଜଣାଇଲେ ମୁଁ ସେଇ ହିସାବରେ ଆପଣଙ୍କୁ ପ୍ରିପାରେସନ୍ କରିବି। Thank you, thanks for watching.